ଓମ୍ ଶାନ୍ତି ଦର୍ଶକ, ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରୁଛୁ ଆମର ଏଇ କାର୍ଯ୍ୟକ୍ରମରେ। ଆଜି ଆମ ସହିତ ଆମର କେଦାର ଭାଇ ଅଛନ୍ତି, ତାଙ୍କୁ ବି ସ୍ୱାଗତ କରିବା ଏଇ ଏପିସୋଡ଼ ଭିତରକୁ। କେଦାର ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ।
ଓମ୍ ଶାନ୍ତି ହରି ଭାଇ।
ଆଉ ଆଜିର ଟପିକ୍ ଆପଣ କ'ଣ ରଖିଛନ୍ତି? ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯାହା ବି ଟପିକ୍ ଆମେ କରିବା, ଆପଣଙ୍କର ଦାୟିତ୍ୱ, ଆପଣ ନିର୍ଦ୍ଧାରିତ କରିବେ କେଉଁ ଟପିକ୍ ଉପରେ ଆମର କାର୍ଯ୍ୟକ୍ରମ ଚାଲିବ। ତେବେ ଆଜିର କୌଣସି ଯେଉଁ ଟପିକ୍ ରଖିଛନ୍ତି, ତେବେ ତାରି ଉପରେ ଆପଣ ଆଲୋକପାତ କରନ୍ତୁ, ପୁଣି ଆମେ ଆଗେଇ ଚାଲିବା।
ବହୁତ ଭଲ କଥାଟିଏ ହରି ଭାଇ କହିଲେ। ଆମର ବ୍ରାହ୍ମଣ ଜୀବନରେ ବହୁତ ବଡ଼ ତ ବିଶେଷ ପ୍ରାଧାନ୍ୟ ହେଉଛି ଯୋଗ। ଯୋଗର ବି ପ୍ରାରମ୍ଭିକ ତ ସମୟ ହେଉଛି ଅମୃତ ବେଳା। ବିଶେଷ କରିକି ଆଜି ଆମେ ଅମୃତ ବେଳା ଉପରେ କିଛି ଆଲୋକପାତ କରିବା ଯେ ବ୍ରାହ୍ମଣ ଜୀବନ ପାଇଁ ଅମୃତ ବେଳା କେତେ ମହତ୍ୱପୂର୍ଣ୍ଣ ଏବଂ ଅମୃତ ବେଳା କରିବା ଦ୍ୱାରା ଆମ ଜୀବନରେ ଅନେକ ଅନେକ ଯେଉଁ ଫାଇଦା ଥାଉଛି, ତା ବିଷୟରେ କିଛି ଆମେ ଆଜି ବର୍ଣ୍ଣନା କରିବା।
ତେବେ ଅମୃତ ବେଳା ର ଆଲୋଚନା କରିବା ପୂର୍ବରୁ ଆମର ବ୍ରାହ୍ମଣ ଜୀବନ କେତେ ଶ୍ରେଷ୍ଠ ଜୀବନ, କେତେ ଅନମୋଲ ଜୀବନ, ଭଗବାନ ଆମକୁ ଶୂଦ୍ରରୁ ବ୍ରାହ୍ମଣ ବନେଇଛନ୍ତି। ତେଣୁ ଯେଉଁ ବ୍ରହ୍ମ ମୁହୂର୍ତ୍ତ, ଯେଉଁ ଅମୃତ ବେଳା ଆମେ ତାକୁ କହୁଛନ୍ତି, ତାର ମହତ୍ତ୍ୱ ଜାଣିବା ପୂର୍ବରୁ ଆମେ ଦେଖିବା ଏ ବ୍ରାହ୍ମଣ ଜୀବନ କେତେ ଶ୍ରେଷ୍ଠ। ସେଇ ଅନୁସାରେ ଏ ଯେଉଁ ପ୍ରଥମ ପର୍ଯ୍ୟାୟ, ପ୍ରଥମ ଅଧ୍ୟାୟ ଆମ ଜୀବନର ଯେଉଁ ଦିନର ଦିନଚର୍ଯ୍ୟା, ତା ଉପରକୁ ପୁଣି ଆମେ ଆଲୋକପାତ କରିବା। ବ୍ରାହ୍ମଣ ଜୀବନ ଆମ ଜୀବନର କେତେ ଶ୍ରେଷ୍ଠ ଜୀବନ ଏବଂ ଅନମୋଲ ଜୀବନ, ତାରି ଉପରେ ଟିକେ ଆଲୋକପାତ କରିକି ପୁଣି ଆମେ ଯିବା ଅମୃତବେଳା ଉପରେ।
ବ୍ରାହ୍ମଣ ଜୀବନ ହେଉଛି ଏକ ସୁନ୍ଦର ସରସ ଏ ଜୀବନ, ଯେଉଁ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଖୁସି ସବୁ କିଛି ରହିଛି। ଏ ଜୀବନକୁ ପାଇକି, ଏ ଜୀବନକୁ ବନେଇକି ନିଜକୁ ଗୌରବାନ୍ୱିତ ହେବା ଏବଂ ଏ ଜୀବନରେ ନିଜକୁ ବଦଳିକି ନିଜର ପରିବାର ଏବଂ ସମାଜକୁ ବଦଳିବାରେ, ବିଶ୍ୱକୁ ବଦଳିବାରେ ଏ ଜୀବନର ବହୁତ ବଡ଼ ଯୋଗଦାନ ରହିଛି। ଏ ଜୀବନରେ ସ୍ୱୟଂ ଭଗବାନ ସାଥୀ ରହିଛନ୍ତି। ଏ ଜୀବନରେ ସ୍ୱୟଂ ଭଗବାନ ଆମର ସହଯୋଗୀ ରହିଛନ୍ତି। ତେଣୁ ଏ ଜୀବନ ବହୁତ ଅନମୋଲ ଏବଂ ମହାନ ଅଟେ।
ଦେଖନ୍ତୁ କେଦାର ଭାଇ, ଜୀବନ ଯାତ୍ରା ଭିତରେ ଆମେ କେବେ ବି ଚିନ୍ତା କରିପାରିନଥିଲେ ଯେ ଏଇଭଳି ଆମର ଏକ ସୁନ୍ଦର ସୁଖମୟ ଜୀବନ ଆମକୁ ମିଳିବ ବୋଲି। କିନ୍ତୁ ସ୍ୱୟଂ ଭଗବାନ ଏ ଧରାପୃଷ୍ଠକୁ ଆସିବା କାରଣରୁ ଆଜି ଆମର ଜୀବନର ଯେଉଁ ପଥ ଯେଉଁ କଣ୍ଟକମୟ ଥିଲା, ଯେଉଁ ରାସ୍ତା ଆମର କିଛି ନଥିଲା, ଆମେ କିଛି ଜାଣିପାରିନଥିଲେ ଯେ ଆମର ଏମ୍ ଅବଜେକ୍ଟ କ'ଣ ଅଛି, ଆମର ଲକ୍ଷ୍ୟ କ'ଣ ଅଛି ବୋଲି। କିନ୍ତୁ ସେ ଲକ୍ଷ୍ୟ ଆମ ଆଗରେ ପକ୍କା ହେଇଯାଇଛି ଯେ ଆମକୁ ମଣିଷରୁ ଦେବୀ ଦେବତା ବନିବାର ଅଛି।
ସେଥିପାଇଁ ତ ହରି ଭାଇ, ଭଗବାନ ଶିବ ଆସିକି ଆମକୁ ଯେତେବେଳେ ବ୍ରାହ୍ମଣ ବନାଉଛନ୍ତି, ବ୍ରାହ୍ମଣର ଅର୍ଥ ବାବା ବି ବୁଝାଉଛନ୍ତି ଯେ ବ୍ରାହ୍ମଣ ଅର୍ଥାତ ହେଉଛି ଦ୍ୱିଜ। ଆ ପୂର୍ବରୁ ଆମର ଯେଉଁ ଜୀବନ ଥିଲା, ସେଥିରେ ବି ସୁଖ ଶାନ୍ତି, ସେଥିରେ ବି ଭଲ ମନ୍ଦ ପରିବାର ଥିଲା। ପରନ୍ତୁ ଆମର ଇଏ ଦ୍ୱିତୀୟ ଜନ୍ମ, ଯେଉଁ ଜନ୍ମରେ ଭଗବାନ ଆସି ଆମକୁ ଜୀବନକୁ ଗଢ଼ିବା ସହିତ ଆମ ଜୀବନ ଦ୍ୱାରା ଅନେକ ଜନସମାଜରେ ଗଢ଼ି ଉଠିବ, ପ୍ରକୃତିର ପରିବର୍ତ୍ତନ ଆସିବ ଏବଂ ଆମ ଜୀବନରେ ସ୍ୱୟଂ ଭଗବାନ ଶିବ ସାଥିରେ ସାଥିରେ ରହିବେ, ଆମର ମାର୍ଗଦର୍ଶକ ହେବେ, ଆମର ମାତା ପିତା ବନ୍ଧୁ ରୂପରେ ଆମର ସମ୍ବନ୍ଧ ନିଭେଇବେ। ତେଣୁ ଏ ଜୀବନ ଦେବତ୍ୱମାନଙ୍କ ଠାରୁ ଆରମ୍ଭ କରିକି, ଚାରି ଯୁଗ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଯୁଗ ଠାରୁ ଏ ସମୟ, ଏ ଜୀବନର ମୂଲ୍ୟ ବହୁତ ଉଚ୍ଚ କୋଟିର।
ଆଉ ଏଇ ଯେଉଁ ଜୀବନ ଆମକୁ ଯେଉଁ ବ୍ରାହ୍ମଣ ଜୀବନ ମିଳିଛି, ସେ ଜୀବନ ପାଇଁ ଭଗବାନ ବି ମଧ୍ୟ କୌଣସି ଏମିତି ଜାତି ଭେଦର ସେମିତି କିଛି ରଖିନାହାନ୍ତି। ଯେଉଁ ବୃଦ୍ଧ ହଉ କିମ୍ବା ଶିଶୁ ହଉ କିମ୍ବା ପୁରୁଷ ନାରୀର ଭେଦଭାବ ଇଏ ତାକୁ ବି ରଖା ହେଇନି, କିମ୍ବା କୌଣସି ଡେଜିନେସନରେ କହନ୍ତୁ, କିଏ ପ୍ରାଇମ୍ ମିନିଷ୍ଟର ହଉ କି ନହେଲେ କିଏ ଜଣେ ଉଚ୍ଚ ପଦ ଅଧିକାରୀ ହଉ କିମ୍ବା କିଏ ଜଣେ ଶ୍ରମିକ ହଉ, ସମସ୍ତେ ଆସିକି ବାବାଙ୍କର ଯେତେବେଳେ ଶରଣ ଆମେ ନେଉଛନ୍ତି, ବାବା ଆମକୁ ଯେତେବେଳେ ତାଙ୍କର ଗୋଦରେ ନେଉଛନ୍ତି, ପୋଷ୍ୟ ପୁତ୍ର କିମ୍ବା ପୋଷ୍ୟ ପୁତ୍ରୀ ରୂପରେ ଗ୍ରହଣ କରୁଛନ୍ତି, ଆମେ ବ୍ରାହ୍ମଣ ବନୁଛନ୍ତି ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ହିସାବରେ ଆମେ ନିଜକୁ ବ୍ରହ୍ମା କୁମାରୀ ଏବଂ ବ୍ରହ୍ମା କୁମାରୀ କହୁଛନ୍ତି। ଏବଂ ଯେଉଁ ଆଚରଣ ବ୍ରହ୍ମାଙ୍କର, ଯେଉଁ ଆଚରଣ ବ୍ରହ୍ମାଙ୍କ ଦ୍ୱାରା ଯେଉଁ ଶ୍ରୀ ବାବା ଆମକୁ ଶ୍ରୀମତ ଦେଉଛନ୍ତି, ସେ ଶ୍ରୀମତ ଅନୁସାରେ ଆମେ ଯେତେବେଳେ ନିଶ୍ଚୟ ବୁଦ୍ଧି ହେଇକି ପକ୍କା ହେଇକି ଆମେ ଚାଲୁଛନ୍ତି, ଆମେ ଜଣେ ପକ୍କା ବ୍ରାହ୍ମଣ ବୋଲି କହୁଛନ୍ତି।
ଠିକ କଥାଟି ଆପଣ କହିଛନ୍ତି। ଆବାଲ୍ୟ ସମସ୍ତ ପ୍ରକାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ଜୀବନକୁ ସମସ୍ତେ ନିଜର କରିପାରିବେ। ତେଣୁ ଇଏ ଜୀବନ କରିବା ଦ୍ୱାରା ଯେକୌଣସି ବ୍ୟକ୍ତି ତା ଜୀବନର ଯେତେ ବି ତାର ପ୍ରାଧାନ୍ୟ ଅଛି, ଯୋଗ୍ୟତା ଅଛି, ରୋଜଗାର ଅଛି, ଏ ଜୀବନରେ ସେ ସୁଖ ଶାନ୍ତି ଗଢ଼ିପାରିବ। ତେଣୁ ଏଇ ଜୀବନରେ ତାର ନିଜ ପାଇଁ ଭବିଷ୍ୟ 21 ଜନ୍ମ ପାଇଁ ମଧ୍ୟ ସେ ମଞ୍ଜି ପୋତି ଦେଇପାରିବ। ଆମେ ଯାହା ବି ଗଢ଼ୁଛେ, ରଖୁଛେ, ଆମର ତ ସନ୍ତାନ ସନ୍ତତି ଏମାନଙ୍କୁ ମିଳୁଛି, କିନ୍ତୁ ଇଏ ଜୀବନରେ ଆମେ ସ୍ୱୟଂ ନିଜର 21 ଜନ୍ମ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ ଆମେ ନିଜେ ବୀଜ ରୋପଣ କରିବା ଏବଂ ତାର ପ୍ରାଲବ୍ଧି ମଧ୍ୟ ସୁଖ ଶାନ୍ତି ଆନନ୍ଦ ପ୍ରେମ ଏମିତିଆ ଜୀବନ ଆମକୁ ଭବିଷ୍ୟତରେ ବି ମିଳିବ। ଆଉ ଏ ଜନ୍ମରେ ମଧ୍ୟ ଆମେ ଅତୀନ୍ଦ୍ରିୟ ସୁଖଦ ଅନୁଭବ ବି କରିପାରିବା।
ଆଉ ଜାଣିବା ଦରକାର ଯେ ବର୍ତ୍ତମାନ ସ୍ୱୟଂ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ଆରମ୍ଭ ସମୟରେ। ଆଉ ସ୍ୱୟଂ ଭଗବାନ ହିଁ ଆସିକି ଯଜ୍ଞ ରଚନା କରିଛନ୍ତି। ଯଜ୍ଞ ଯେଉଁ ରଚନା କରିଛନ୍ତି, ଅର୍ଥାତ ଇଏ ଯେଉଁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ଇଏ ଗୋଟିଏ ଯଜ୍ଞ। ଏ ଯଜ୍ଞକୁ ସ୍ୱୟଂ ଭଗବାନ ନିଜ ହାତରେ ରଚନା କରିଛନ୍ତି। ପ୍ରଥମେ ସିଏ ଆମର ବ୍ରହ୍ମା ବାବା, ଯେଉଁ ତାଙ୍କର ପୂର୍ବ ନାଁ ଥିଲା ଦାଦା ଲେଖରାଜ, ତାଙ୍କୁ ନିମିତ୍ତ ବନେଇଥିଲେ। ତାପରେ ସ୍ୱୟଂ ଭଗବାନ ବି ଯେତେବେଳେ ତାଙ୍କୁ ଯେଉଁ ନୂଆ ଦୁନିଆର ସୃଷ୍ଟିର ଦାୟିତ୍ୱ ଦେଲେ, ତାପରେ ତାଙ୍କ ନାଁ ଦେଇଛନ୍ତି ଯେଉଁ ପ୍ରଜାପିତା ବ୍ରହ୍ମା। ଆଉ ବ୍ରହ୍ମାଙ୍କର ସନ୍ତାନ ହିସାବରେ ଆମେ ସମସ୍ତେ ବ୍ରାହ୍ମଣ, ଆଉ ପୁରୁଷ ହିସାବରେ ଆମେ ବ୍ରହ୍ମା କୁମାର ଏବଂ ସ୍ତ୍ରୀ ମହିଳା ହିସାବରେ ତାଙ୍କୁ ବ୍ରହ୍ମା କୁମାରୀ ବୋଲି କୁହାହେଉଛି। ତେଣୁ ବ୍ରହ୍ମା କୁମାର ଓ ବ୍ରହ୍ମା କୁମାରୀ ଜୀବନ ହେଉଛି ଶ୍ରେଷ୍ଠ ଜୀବନ।
ହଁ ହରି ଭାଇ, ବହୁତ ଭଲ କଥାଟିଏ କହିଲେ। ଆଜି ଯେତିକିବେଳେ ସମାଜରେ ଦୁଃଖ, ଅଶାନ୍ତି, ପୀଡ଼ା, କଲହ କଲସ ଚାରିପଟେ ବେଡ଼ି ବାନ୍ଧିଥାଏ, ମନୁଷ୍ୟ ପାଖରେ ବିଜ୍ଞାନର ସଂସାଧନ ଥାଇ ମଧ୍ୟ, ଜ୍ଞାନର ପାଣ୍ଡିତ୍ୟ ଥାଇ ମଧ୍ୟ ଲୋକ ଦୁଃଖ, ଅଶାନ୍ତି, ପୀଡ଼ା, ଅଶାନ୍ତି ଏବଂ ଚିନ୍ତାରେ ମଣିଷ ଘେରିଯାଏ। ସେତିକିବେଳେ ଭକ୍ତ କୁହନ୍ତୁ, ମନୁଷ୍ୟ କୁହନ୍ତୁ, ସମସ୍ତେ ସେଇ ଈଶ୍ୱରକୁ, ପରମେଶ୍ୱରକୁ, ସର୍ବେଶ୍ୱରକୁ ସମସ୍ତେ ପୁକାରନ୍ତି। କିଏ କୃଷ୍ଣ, କିଏ ରାମ, କିଏ ରହିମ, କିଏ କରିମ, ଏହି ରୂପରେ ଯେତେବେଳେ ତାଙ୍କୁ ପୁକାରନ୍ତି, ତେଣୁ ଭକ୍ତବତ୍ସଳ ଭଗବାନ ପତିତ ପାବନ ଏ ସୃଷ୍ଟି ପରେ ଆସନ୍ତି। ସେ ଯେଉଁ ବ୍ୟକ୍ତିଙ୍କର ଆଧାର ନେଇକି, ଯାହାଙ୍କର ନାମ ଦାଦା ଲେଖରାଜ ଆପଣ କହୁଥିଲେ, ତାଙ୍କର ମାଧ୍ୟମରେ ଭଗବାନ ଶିବ ପ୍ରବେଶ କଲେ, ତାଙ୍କ ନାଁ ପ୍ରଜାପିତା ବ୍ରହ୍ମା ରଖିଲେ ଏବଂ ବ୍ରହ୍ମାଙ୍କ ଦ୍ୱାରା ମୁଖାର ବିନ୍ଦୁ ଦ୍ୱାରା ଯେଉଁମାନେ ଜ୍ଞାନ ଶ୍ରବଣ କଲେ, ସେମାନେ ବ୍ରାହ୍ମଣ ହେଲେ। ତେଣୁ ବ୍ରାହ୍ମଣ ଆମର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ଗୋଟିଏ ଦିନଟା ହେଉଛି ଚାରି ଯୁଗ ଏବଂ ବ୍ରହ୍ମ ମୁହୂର୍ତ୍ତ ହେଉଛି ଯେଉଁଥିରେ ବ୍ରହ୍ମା ସ୍ୱୟଂ ବ୍ରାହ୍ମଣମାନଙ୍କୁ ରଚନା କରିଥିଲେ। ତେଣୁ ଭଗବାନ ଶିବ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମାଙ୍କ ତନରେ ବ୍ରହ୍ମଲୋକରୁ ଆସି ପରମ ବ୍ରହ୍ମ ଏ ବ୍ରହ୍ମ ଜ୍ଞାନ ଦିଅନ୍ତି ଏବଂ ବ୍ରହ୍ମ ଶକ୍ତି ବି ଦିଅନ୍ତି, ଯାହାଦ୍ୱାରା ସାଧାରଣତଃ ମନୁଷ୍ୟ ଦୁଃଖୀ, ଅଶାନ୍ତି, ବିକାର, ବିକୃତି ମନୁଷ୍ୟ ଜୀବନରେ ପୁନଃ ସୁଖ, ଶାନ୍ତି, ମର୍ଯ୍ୟାଦା, ପବିତ୍ରତାର ଫୁଲ ଖେଳି ଉଠେ। ତେଣୁ ବ୍ରାହ୍ମଣ ଏକ ସ୍ୱଚ୍ଛ, ଶୁଦ୍ଧ, ସାତ୍ତ୍ୱିକ, ପରୋପକାରିତା ଏବଂ ନ୍ୟାୟବନ୍ତ, ସତ୍ୟବାଦୀ ରୂପରେ ପରିଚିତ ହୁଏ।
ଆଉ ଯେଉଁ ବ୍ରାହ୍ମଣ ଅର୍ଥାତ ଆମକୁ ଯେଉଁମାନେ କାହାକୁ ଆମେ କହିବା, ଯଦି ଆମେ କିଏ ଯଦି ଆମକୁ ପଚାରନ୍ତି, ତେବେ ପ୍ରଥମରେ ଆସିବ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲା ବାଲା, ଆଉ ବ୍ରହ୍ମଲୋକରେ ନିବାସୀ, ବ୍ରହ୍ମଲୋକର ନିବାସୀ ଯେଉଁ ଶିବ ବାବା ପରମପିତା ପରମାତ୍ମାଙ୍କୁ ମନେ ପକାଇଲା ବାଲା, ଆଉ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କଲା ବାଲା, ଆଉ ବ୍ରହ୍ମାଙ୍କ ର ଶ୍ରୀମତ ଅନୁସାରେ ଯେଉଁ ବ୍ରହ୍ମା ଭୋଜନ ଯେଉଁ ବନାଇଥାଏ, ବ୍ରହ୍ମା ଭୋଜନ ଖାଇଲା ବାଲା, ଆଉ ଇଏ ସବୁ ତାର
ଯେଉଁମାନଙ୍କର ଏ ପ୍ରକାର ସବୁ, ଯେଉଁମାନେ ବ୍ରାହ୍ମଣ ଥାନ୍ତି ସେମାନଙ୍କର ଏ ପ୍ରକାର ଲକ୍ଷଣ ସବୁ ଥାଏ। ତେଣୁ ଇଏ ଲକ୍ଷଣକୁ ଫଳାନ୍ୱିତ କରିବା ପାଇଁ ଭଗବାନ ଶିବ ଗୋଟେ ସ୍ୱତନ୍ତ୍ର ସମୟର ମୁହୂର୍ତ୍ତ ସେ ନିର୍ଦ୍ଧାରିତ କରିଛନ୍ତି। ସେ ସମୟଟା ପାଇଁ ଯେ ଖାଲି ବ୍ରାହ୍ମଣମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏ ବହୁତ ହି ପ୍ରମୁଖ ସମୟ। ଚାହେ ଭକ୍ତ ଲୋକ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସେମାନେ ସାଧନା କରନ୍ତି, ପୂଜା ପାଠ କରନ୍ତି। ବ୍ରହ୍ମ ମୁହୂର୍ତ୍ତ ପରେ ପରେ ପଶୁ ପକ୍ଷୀ ମଧ୍ୟ ଜାଗିଯାଆନ୍ତି, ପ୍ରକୃତିର ଅନୁକୂଳ ବି ହେଇଯାଏ।
ତ ବ୍ରହ୍ମ ମୁହୂର୍ତ୍ତ କୋଉ ସମୟଟାକୁ ସେଇଟା ଟିକେ ଆମେ ଟିକେ ଆଲୋକପାତ କରିବା। ଯୋଉ
ବହୁତ ଭଲ କଥାଟି ଆପଣ ପଚାରିଲେ।
କଣ?
ଆକ୍ଚୁଆଲି ଦିନର ପ୍ରାରମ୍ଭିକ 12ଟା ପରେ ତ ଆରମ୍ଭ ହେଇଯାଏ, କିନ୍ତୁ ଦୁନିଆର ସଂସାଧନ, ଭୌତିକ ଏବଂ ବୈଜ୍ଞାନିକ ଯୁଗରେ ଲୋକମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଉଛନ୍ତି। ସର୍ବୋପରି ଆମେ ରାତ୍ରି 2ରୁ ସକାଳ 5ଟା ପର୍ଯ୍ୟନ୍ତ ଏଇ ସମୟଟା ହେଉଛି ପ୍ରମୁଖ ସମୟ। ତା ଭିତରେ ଯଦି ଆପଣ
ଭଗବାନ ମଧ୍ୟ ସେ କଥା କହୁଛନ୍ତି, ଯୋଉ ରାତି 2ଟା ପରେ ପରେ ସିଏ ହେଉଛି ଯୋଉ ଶୁଭ ମୁହୂର୍ତ୍ତ, ସେ ସମୟରେ କୌଣସି ମାନେ ବିକାରଗ୍ରସ୍ତରେ ସମସ୍ତେ କେହି ଯାଇନଥାନ୍ତି, ଅର୍ଥାତ୍ ସେ ଶୁଦ୍ଧ ସମୟ, ମାନେ ପବିତ୍ର ସମୟ। ଆଉ ସେଇ ସମୟରେ ଯଦି ଆମେ ପରମପିତା ପରମାତ୍ମାଙ୍କୁ ମନେ ପକେଇବା, ଆଉ ପ୍ରଥମ ନମ୍ବରରେ ଯିଏମାନେ ଭଗବାନଙ୍କୁ ମନେ ପକେଇବେ ସେମାନଙ୍କୁ ଅଧିକ ପ୍ରାପ୍ତି ହେବ। ତାପରେ ପରେ ଯେଉଁମାନେ ଯେମିତି 4ଟା 5ଟା ଏମିତି ଯେଉଁମାନେ ପରେ ପରେ ସବୁ
ଏକ ଭଲ କଥା ଆପଣ ଆଲୋଚନା କଲେ ଯେ ଆମେ ଆଜି ଜଞ୍ଜାଳ ଜୀବନରେ, ଗୃହସ୍ଥ ଜୀବନରେ, ପରିଶ୍ରମରେ ଯଦି ଆମେ 2ଟାରୁ ଯଦି ନ ଉଠି ପାରିବା, ଆମେ 3ଟାରୁ ଉଠିପାରିବା, 3:30ରେ ବି ଉଠିପାରିବା, କମ୍ ସେ କମ୍ 4ଟା ସୁଦ୍ଧା ଆମେ ଯଦି ଉଠି 4ଟାରୁ 4:45 ପର୍ଯ୍ୟନ୍ତ ଯଦି ଆମେ ସେହି ସମୟରେ ପରମାତ୍ମାଙ୍କର ଚିନ୍ତନ, ପରମାତ୍ମାଙ୍କର ବାର୍ତ୍ତାଳାପ ଯଦି ଆମେ କରିବା, ଏମିତି ବି ଲୋକ କହନ୍ତି ସକାଳୁ ଉଠିକି ଆଜି ଆମେ କାହା ମୁହଁ ଦେଖିଛେ। ତେଣୁ ପ୍ରତ୍ୟେକ ଦିନ ଯଦି ଆମେ ଭଗବାନଙ୍କର ସମ୍ମୁଖରେ ଆମେ ଯିବା ଏବଂ ନିଜ ଜୀବନକୁ ଆମେ ସଶକ୍ତ ବନେଇବା, ତାହେଲେ ଦିନର ପ୍ରାରମ୍ଭିକ ସମୟ ହେଉଛି ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତ। ସେହି ସମୟରେ ଯଦି ଆମେ ନିଜ ଜୀବନକୁ ସଶକ୍ତ ବନେଇଦେବା, ତାହେଲେ ଆମର ଦିନ ତମାମ ଆମେ ଜୀବନ ମନରେ ଆମର ଶାନ୍ତି ରହିବ, କର୍ମ କରିବାର ଆଇଡ଼ିଓଲୋଜି ଆମର ପରିବର୍ତ୍ତନ ହେବ, ଆମେ ସରଳ ରୂପରେ ଯେକୌଣସି କର୍ମକୁ ଆମେ କରିପାରିବା ଏବଂ କର୍ମରକୁ ଆମେ ସଫଳ ମଧ୍ୟ କରିପାରିବା।
ଆଉ କେଦାର ଭାଇ, ଏଠି ଯେଉଁ କଥା କହିଲ, ଯେଉଁ 2ଟା ବେଳକୁ ଉଠିବା ପାଇଁ ହେଲେ 2ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଆମର କଥା କହିଲେ 3 ଘଣ୍ଟା, 3 ଘଣ୍ଟା ଭିତରେ ଆମେ ଗୋଟେ କ'ଣ କ'ଣ କରିବା ଦୁସରା କଥା। ତ ଆମେ 2ଟା ବେଳକୁ ଉଠିବା ପାଇଁ ହେଲେ ଆମକୁ ଦିନଚର୍ଯ୍ୟା ମଧ୍ୟ ସେମିତି ସେଟିଂ କରିବାକୁ ପଡ଼ିବ। ଆମକୁ କମ୍ ସେ କମ୍ 9ଟା ବେଳକୁ, ସନ୍ଧ୍ୟା ବେଳକୁ 9ଟା ବେଳକୁ ଶୋଇଯିବାର ଅଛି।
ହଁ, ବହୁତ ବଢ଼ିଆ କଥାଟି ଆପଣ କହିଲେ ଯେ ଆମର ବ୍ରହ୍ମ ମୁହୂର୍ତ୍ତକୁ କରିବାକୁ ହେଲେ ତାର ପୂର୍ବ ତୟାରୀ ବି ଦରକାର। କମ୍ ସେ କମ୍ ଆମର ତ ଶିକ୍ଷାବିତ୍ ମାନେ ବି ମାନନ୍ତି, 12ଟା ପୂର୍ବରୁ ଯଦି ଆପଣ 1 ଘଣ୍ଟା ଶୋଉଛନ୍ତି, ସେଟା 2 ଘଣ୍ଟାର ନିଦ ଆପଣଙ୍କୁ ପ୍ରମୁଖ ହେଇପାରିବ। ତେଣୁ ଆମେ ଏହା ହିଁ କରିବା, ଯଦି ଆମେ ଜୀବନକୁ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ପରମାତ୍ମାଙ୍କର ସୁଖକୁ କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛେ, ନିଜ ଜୀବନକୁ ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତନରେ ଯଦି ଯୋଗଦାନ ଦେବା ପାଇଁ ଆମେ ଚାହୁଁଛେ, ତାହେଲେ ଆମେ ରହିବା ଦରକାର 9, 10 କିମ୍ବା 10:30 ସୁଦ୍ଧା। ତେଣୁ ଭଗବାନ ବି କହନ୍ତି 10 ମିନିଟ୍ ବାସ୍। ତେଣୁ 10ଟା ସୁଦ୍ଧା ଆମେ ନିଜର କର୍ମକୁ ସମଠି କରିକି ଆମେ ଶୋଇଯିବା ଦରକାର। କିନ୍ତୁ
10ଟା ବେଳକୁ ଶୋଇଲେ ଆମକୁ କେବଳ 4 ଘଣ୍ଟା ମିଳୁଛି।
ହଁ,
4 ଘଣ୍ଟା ତ ଯଦି ଆମେ 2ଟା ନ ଉଠି ପାରିଲେ କମ୍ ସେ କମ୍ 3ଟା।
3ଟାରୁ ଉଠିବା, 3:30 ଉଠିବା, 4ଟା ସୁଦ୍ଧା।
ମୁଁ ଭାବୁଛି 9ଟା ବେଳକୁ ଶୋଇଗଲେ ଆମେ ସହଜରେ ଉଠିବା, ଆଉ ଉଠିକି ଆମେ ଯୋଉ ଆଲର୍ଟ ହେଇକି ପରମାତ୍ମାଙ୍କୁ ମନେ ପକେଇ ପାରିବା, ପରମାତ୍ମା ସହିତ କଥାବାର୍ତ୍ତା କରିପାରିବା, ସେଇଟା ହିଁ ଆମର ଶ୍ରେଷ୍ଠ ହବ। ଆମର ବ୍ରହ୍ମ ମୁହୂର୍ତ୍ତ ସଫଳ ହେଲା ବୋଲି ଆମେ ଅନୁଭବ କରିବା।
ଅନୁଭବ କରିବା। ତା ଭିତରେ ମଧ୍ୟ ରହିଛି ତ ହରିଭାଇ, ଯଦି ଆମେ ଶୋଇବା ପୂର୍ବରୁ ଟିକେ ବାବାଙ୍କର ମୁରଲୀ ପଢ଼ିବା, ନିଜର ଦିନଚର୍ଯ୍ୟା ବାବାଙ୍କ ପାଖରେ ସମ୍ମୁଖରେ ରଖିବା ଏବଂ ବାବାଙ୍କର ଶରଣାପନ୍ନ ହେଇ ବାବାଙ୍କୁ ଗୁଡ୍ ନାଇଟ୍ କରିକି ଯଦି ଆମେ ଠିକ୍ ଟାଇମରେ ଶୋଇବା, ଆପଣଙ୍କର ବି ଅନୁଭବ ଥିବ, ଟାଇମଲି ବାବା ଉଠେଇ ଦିଅନ୍ତି। ଆମର ତ ମନ ଯେତିକି ସ୍ପଷ୍ଟ ରୂପରେ ଆଉ ନିସଙ୍କୋଚ ରୂପରେ ନିଦ ହୁଏ, ତେଣୁ ସେଇଟା ହେଉଛି ଆମର ସ୍ୱପ୍ନ ରହିତ, ସଂକଳ୍ପ ରହିତ ନିଦ ହୁଏ। ତେଣୁ ସେଇ 4 ଘଣ୍ଟା କିମ୍ବା 3 ଘଣ୍ଟା କିମ୍ବା 5 ଘଣ୍ଟା ନିଦ ଆମ ଆତ୍ମାକୁ ଆଉ ଆପଣଙ୍କର ମସ୍ତିଷ୍କକୁ, ଆପଣଙ୍କ ଶରୀରକୁ ପୁରା ଚାର୍ଜିଂ କରିବ।
ଆଉ ଯେଉଁ ଏଇ ବ୍ରହ୍ମ ମୁହୂର୍ତ୍ତ କଥା ହେଉଛି, ଯଦି ବ୍ରାହ୍ମଣ ଯଦି ଆମେ ବନିଛନ୍ତି, ଯଦି ବ୍ରହ୍ମ ମୁହୂର୍ତ୍ତ ଯେଉଁ ଅମୃତ ବେଳା, ଅମୃତ ବେଳାଟାରେ ଯଦି ଉଠିକି ଯଦି ଆମେ ତାକୁ ଯଦି ଆମେ ଠିକ୍ ନ କରିପାରିଲେ ଆମର ବ୍ରାହ୍ମଣ ଜୀବନ ତେବେ ଆମର କିଛି ମାନେ କାମକୁ ନୁହେଁ। ତେଣୁ ବ୍ରାହ୍ମ ମୁହୂର୍ତ୍ତର ଯେଉଁ ବ୍ରହ୍ମ ମୁହୂର୍ତ୍ତକୁ ଯିଏ ଯଦି ଠିକ୍ କରିଦେଲା, ତାହେଲେ ବ୍ରାହ୍ମଣ ଜୀବନ ବହୁତ ସୁଖମୟ ସୁନ୍ଦର ହେଇପାରିବ। ଆଉ ଯେଉଁ ଆମର ଅମୃତ ବେଳା, ଅମୃତ ବେଳା ସବୁଦିନ ଆମେ ଟିକେ ରେଗୁଲାର କରିବା। କାହିଁକି ଏମିତି ନୁହେଁ କି ଗୋଟେ ଦିନ କରିବା ଆଉ ଗୋଟେ ଦିନ ପୁଣି ଶୋଇକି ରହିବା। ଆଉ ଅମୃତ ବେଳା କରିସାରିଲା ପରେ ଆମେ ଯେ ପୁଣି ଶୋଇଯିବା, ସିଏ ଯେଉଁ ସିଷ୍ଟମ୍ ସିଏ ବି ଠିକ୍ କଥା ନୁହେଁ।
ହଁ, ଠିକ କଥା ଆପଣ ହରି ଭାଇ କହିଲେ। ବ୍ରହ୍ମ ମୁହୂର୍ତ୍ତ ଗୋଟେ ଥର ଉଠିବା ମିନ୍ସ ନିଜର ଭାଗ୍ୟକୁ ଜଗେଇବା, ନିଜର ଅନେକ ଅନେକ ରୁକା ହୁଆ କାମକୁ ଆମେ ସୁଧାର କରିବା। ଆପଣଙ୍କ ଜୀବନରେ ସମସ୍ୟା ଅଛି, ଆପଣଙ୍କ ରୋଗ ବୈରାଗ ଅଛି, ବ୍ରାହ୍ମଣମାନଙ୍କର ସେବାର ବାଧାବିଘ୍ନ ଆସୁଛି। ତେଣୁ ଏହି ସମୟରେ ଯଦି ଆପଣ ପ୍ରମୁଖ ପ୍ରକଟ ସମୟରେ ଯେଉଁ ପରମାତ୍ମା ନିର୍ଦ୍ଧାରିତ କରିଛନ୍ତି ତାଙ୍କର ପିଲାମାନଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତ, ସେହି ସମୟରେ ଭଗବାନ ଶିବ ଆସି ନିଜେ ତାଙ୍କ ପିଲାମାନଙ୍କର ସହିତ ବ୍ୟକ୍ତିଗତ ମିଶନ୍ତି, ତାଙ୍କର ସମସ୍ୟାକୁ ସମାଧାନ କରନ୍ତି, ତାଙ୍କୁ ଶକ୍ତି ଏବଂ ଗୁଣରେ ଶୃଙ୍ଗାର କରନ୍ତି। ତେଣୁ ସେ ସମୟରେ ଯଦି ଆମେ ଜାଗ୍ରତ ଅବସ୍ଥାରେ ରହି ପରମାତ୍ମାଙ୍କ ସହିତ ବାର୍ତ୍ତାଳାପ କରିବା, ପରମାତ୍ମା ଶକ୍ତିକୁ ନିଜ ଭିତରେ ସମାହିତ କରି ପରମାତ୍ମାଙ୍କର ଗୁଣ ଏବଂ ଭାଇବ୍ରେସନକୁ ଆମେ ଯଦି ଅନୁପ୍ରାଣିତ ହେବା, ତାହେଲେ ଆମର ଯେକୌଣସି ଯେଉଁ ଲୌକିକ ଦୁନିଆରେ ଯେଉଁ କର୍ମଧନ୍ଦା ବିଷୟରେ ଯେଉଁ ଆମର ରୁକାବଟ ଥାଉଛି, ବ୍ୟାଘାତ ଆସୁଛି, ଟକରାବ ଆସୁଛି, ଝୁକାବ ଆସୁଛି, ଲଗାବ ଆସୁଛି, ତା ଭିତରୁ ମଧ୍ୟ ଆମେ ମୁକ୍ତ ହେଇପାରିବା।
ଆଉ ଗୋଟିଏ କଥା ହେଉଛି, ଅମୃତ ବେଳା ଯଦି ଆମେ ଉଠିଗଲେ, ଉଠିଗଲା ପରେ ପ୍ରଥମେ ଆମେ ଗୁଡ୍ ମର୍ଣ୍ଣିଂ କରିବା। ପ୍ରଥମ ମୁହଁରେ ଆମେ ଗୁଡ୍ ମର୍ଣ୍ଣିଂ ଶବ୍ଦ ନେବା ବାବାଙ୍କ ସହିତ ଆଉ ବାବାଙ୍କୁ ପ୍ରଥମ ଦେଖା କରିବା। ଯଦି ଆମେ ଲକ୍ଷ୍ୟ ଲକ୍ଷ୍ମୀ ନାରାୟଣ ଆମେ ବନିବାର ଅଛି, ଆମର ଦେବୀ ଦେବତା, ସେ ଲକ୍ଷ୍ୟଟାକୁ ଯଦି ସାମ୍ନାରେ ରଖିବା, ତା ସହିତ ଆମେ ଭଗବାନଙ୍କ ସହିତ କଥାବାର୍ତ୍ତା କରିବା ଆଉ ଭାବିବା ଯେ ଏ ସମୟଟା ମୁଁ କେବଳ ଭଗବାନଙ୍କ ପାଇଁ ଦେଇଛି, ଏ ଆପଏଣ୍ଟମେଣ୍ଟ ଭଗବାନଙ୍କ ପାଇଁ, ଆଉ କାହାକୁ ମୁଁ ଦେଇପାରିବିନି, ତେବେ ସିଏ ଆମରି ମଧ୍ୟ ବହୁତ ବଢ଼ିଆ ହେବ। ଆଉ ଯଜ୍ଞକୁ ଆମେ ଗୋଟେ ନିର୍ବିଘ୍ନ କରିପାରିବା, ନିଜକୁ ମଧ୍ୟ ସୁରକ୍ଷିତ କରିପାରିବା ଆଉ ଆମର ଭଗବାନଙ୍କ ସହିତ ଲାଇନ୍ କ୍ଲିୟର କରିବା।
ତ ହରିଭାଇ ବହୁତ ଭଲ କଥାଟିଏ କହିଲେ। ଆମର ଯଜ୍ଞର ପ୍ରଥମ ପ୍ରଶାସିକା ଜଗଦମ୍ବା ମମା, ସେ ରାତିରୁ 2ଟାରୁ ଉଠିକି ନିଜେ ତପସ୍ୟା କରନ୍ତି। ତେଣୁ ତପ ବଳରେ ସେ ଯଜ୍ଞର ପଛରେ ଆସିଥିଲେ ମଧ୍ୟ ବାବାଙ୍କ ଠାରୁ ଆଗେଇ ଗଲେ। ତେଣୁ ବ୍ରହ୍ମ ମୁହୂର୍ତ୍ତ ଅମୃତ ବେଳାରେ ଏଭଳି ଭାବରେ ଶକ୍ତି ଅଛି, ଏଭଳି ଭାବରେ ନିର୍ଣ୍ଣାୟକ ସମୟ ଥାଉଛି, ଲାଷ୍ଟ ସୋ ଫାଷ୍ଟ ବି ବ୍ୟକ୍ତି ଯାଇପାରିବ। ତେଣୁ ବ୍ରହ୍ମ ମୁହୂର୍ତ୍ତକୁ ଯିଏ ଯେତେ ମୂଲ୍ୟାଙ୍କନ କରିଛି, ନିଜ ବ୍ରାହ୍ମଣ ଜୀବନରେ ତାକୁ ସମୀକ୍ଷା କରିଛି ଆଉ ତାକୁ ମେଣ୍ଟେନାନ୍ସ କରିଛି, ସିଏ ତା ଜୀବନ ସେତିକି ନିର୍ବିଘ୍ନ ବି ବ୍ୟତୀତ କରିଛି। ମମା ସହିତ ଆମର ବାବା ମଧ୍ୟ ବ୍ରାହ୍ମଣ ପରିବାରରେ କୌଣସି ଘଟଣା ଘଟୁଥାଏ କିମ୍ବା କୌଣସି ସନ୍ତାନମାନେ ରୋଗଗ୍ରସ୍ତ ହୁଅନ୍ତି, ବାବା ମଧ୍ୟ ରାତି 2ଟାରୁ ଉଠିକି ପିଲାଙ୍କୁ ସକାଶ ଦିଅନ୍ତି। ଏବଂ ଏଇ ନିତ୍ୟକର୍ମ ବାବା ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଶିଖାଇଛନ୍ତି ଯେ ତମେମାନେ ହେଉଛ ପୂର୍ବଜ। ତେଣୁ ଅମୃତ ବେଳାରେ ନିଜ ପାଇଁ ତପସ୍ୟା କରିବା ସହିତ ସହିତ ନିଜର ସେବାର ବୃଦ୍ଧି, ଯଜ୍ଞର ସମୃଦ୍ଧି ଏବଂ ସଂସାରର ନିର୍ବିଘ୍ନ ପାଇଁ ମଧ୍ୟ ଆମେ ସକାଶର ସେବା କରିପାରିବା। ଯଦି ଆପଣ ମୋତେ କହିବେ, ମୁଁ ଗୋଟେ ଅନୁଭବ ବି ଆପଣଙ୍କୁ ଆ ବିଷୟରେ ମୁଁ ଶୁଣେଇବି ଯେ ମୋ ଜୀବନରେ ମୁଁ ଅମୃତ ବେଳା କେମିତି କରୁଛି।
ତେବେ ଅମୃତବେଳାର ଯେଉଁ ଏପିସୋଡ଼ ପୁଣି କାଲି ମଧ୍ୟ ମୁଁ ଭାବୁଛି ତାକୁ ମଧ୍ୟ ପୁଣି କଣ୍ଟିନ୍ୟୁ କରିବା। ଆଜି ତ ସମୟ ହୋଇଯାଇଛି। ଯଦି ଆପଣଙ୍କ ଅନୁଭବଟା ମୁଁ ଭାବୁଛି କାଲି ଯଦି ଆପଣ ପୁଣି ସେୟାର କରନ୍ତେ ବହୁତ ଭଲ ହୁଅନ୍ତା।
ହଁ, ବହୁତ ଭଲ କଥା କହିଲେ। ଇଏ ଅମୃତ ବେଳାକୁ ଆମେ ତ କ'ଣ ଆମ ଜୀବନର ଆବଶ୍ୟକତା ରହିଛି, ଆର ପ୍ରଗତି କ'ଣ ରହିଛି, ଆର ପୂର୍ବ ତୟାରୀ କ'ଣ ରହିଛି, ଆ ବିଷୟରେ ଆମେ ପୁନଃ ଆଉ ଗୋଟେ ଦୁଇଟା ଏପିସୋଡ଼ ଆ ବିଷୟରେ ଆମେ କିଛି କରିବା, ଯେଉଁ ବଡ଼ମାନଙ୍କର।
ଆଉ ଆମେ ଗୋଟିଏ କଥା ରଖିବା, କହି ରଖିବା ଯେ ଆମର ବର୍ତ୍ତମାନ ଇଏ ଯେଉଁ କାର୍ଯ୍ୟକ୍ରମ ଟିକେ ଡେମୋ ହିସାବରେ ଚାଲିଛି। ଯଦି ଆମର ଓଡ଼ିଶାର ଯେଉଁ ଉତ୍କଳ ଭାଇ ଭଉଣୀମାନେ ଯେମିତି ଭାବରେ ମନ୍ତବ୍ୟ ଦେବେ, ସେଇଭଳିଆ ଭାବରେ ଆମେ ଆକୁ ଆଗକୁ ନେଇ ଚାଲିବା। ତେଣୁ ଭାଇ ଭଉଣୀମାନଙ୍କର, ଆମର ଦର୍ଶକମାନଙ୍କର ଯଦି ଯେମିତି ମନ୍ତବ୍ୟ, ଯେମିତି ତାଙ୍କର କମେଣ୍ଟ ଆସିବ, ଯେମିତି ଭାବରେ ସିଏ ଆମକୁ ପ୍ରେରଣା ଦେବେ, ସେଇ ଅନୁସାରେ ଆମେ ଆଗକୁ ଆଗେଇବା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାହିଁକି ନା ଆମକୁ ସମୟ ନିର୍ଦ୍ଦେଶ ଆସିଲାଣି।
ମୋର ଉତ୍କଳବାସୀ ଭାଇ ଭଉଣୀମାନଙ୍କର ପ୍ରତି ଏଇ ମୋର ରହିବ, ଆମର ହରିଭାଇ ଆପଣମାନଙ୍କର ସେବା ପାଇଁ ବହୁତ ମେହନତ କରିଛନ୍ତି ଆଉ ବହୁତ ପ୍ରକାର
ମେହନତ ନୁହେଁ, ଇଏ ଗୋଟେ ପରମାତ୍ମାଙ୍କର ପ୍ରେରଣା ବୋଲି କହିବା।
ପ୍ରେରଣା ବୋଲି ଚାଲିଛି। ତେଣୁ ସେ ଯାଉ ନା କାହିଁକି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହମତି ଯଦି ଏ କାର୍ଯ୍ୟକ୍ରମରେ ରହିବ, ନିଶ୍ଚିତ ଭାବରେ ଆଗକୁ ପୁନଃ ଏକ ନଈ ରୂପରେଖାରେ ଦେବା ପାଇଁ ଆମେ ଚେଷ୍ଟା କରିବା।
ଆଉ କେମିତି ଆଉ ଭଲ, ଆହୁରି ଭଲରୁ ଭଲ କରିପାରିବା, ତା ଉପରେ ମଧ୍ୟ ଆମର ଭାଇ ଭଉଣୀମାନେ ମନ୍ତବ୍ୟ ନିଶ୍ଚିତ ଦେବେ। ତେଣୁ ଆଉ ଥରେ ଆପଣଙ୍କର ଫୋନ୍ ନମ୍ବରଟା ଟିକେ କହିଦିଅନ୍ତୁ, କାହିଁକି ସେମାନେ ଫୋନ୍ ଦ୍ୱାରା ଇଏ କରିବେ, ନହେଲେ ହ୍ୱାଟ୍ସଆପ୍ ମେସେଜ୍ କରିବେ, ବହୁତ ଭଲ ହେବ। ଆଉ ଫୋନ୍ ନ କଲେ
ପୁନଃ ପୁଣି ତ ହରିଭାଇଙ୍କ ନିର୍ଦ୍ଦେଶରେ ମୋର ନମ୍ବର ମୁଁ କହୁଛି, ମୋର 9414002147, ଇଏ ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣଙ୍କ ବିଷୟରେ କିଛି ଆପଣଙ୍କର କିଛି ମନ୍ତବ୍ୟ ଅଛି, ଫୋନ୍ ବି କରିପାରିବେ କିମ୍ବା ମେସେଜ ମାଧ୍ୟମରେ ଆମକୁ ଅବଗତ କରିଦେଇପାରିବେ।
ହଉ, ତେବେ ଆଉ ଅଧିକ ଆମେ ବିଳମ୍ବ କରିବା ନାହିଁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କାର୍ଯ୍ୟକ୍ରମ ଦେଖିବା କାରଣରୁ। ରହୁଛୁ ତେବେ। ହଁ କେଦାର, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଧନ୍ୟବାଦ।